ଶବ୍ଦ ଅଛେ ବାପାର ପିତା ବଲବାରଟା, ବାପା ବଲବାରଟା, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ବାପା ତାର ବାୟୁ ଆର୍ ପାଣି ଦେଲା ବୋଲିକି ତାର ନାଁ ହେଲା ବାପା। ଆର୍ ପିତା, ପିତା ଯେ ପୋଷିଆ ପତ୍ର ରଖିଛେ, ପୋଷଲା ଆର୍ ତାହାକେ ତାରଣ କଲା। ଯେତେବେଳେ ତାର ଜମି ସମ୍ପତ୍ତିକେ ତାରଣ କଲା, ତାକେ ହେଲା ପିତା କୁହାଗଲା, ଏଇଟା ବାପା କୁହାଗଲା। ସେନ୍ତା ବତଉଛେ ମା ଯେନ୍ତା ବଲବା, ମା ଅର୍ଥ ମାଟି, ଆ ଅର୍ଥ ଆକାଶ, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ମାଟି, ଆକାଶ, ବାୟୁ ଆର୍ ପବନ ମିଶିକି ଯେତେବେଳେ ହେଲା, ଆମର ଶରୀରଟା ଗଠନ ହେଇଛି। ମା ଗଲା ମା ଆକାଶ ଆର୍ ମାଟ୍ ଦୁଇଟା ମିଶିଲା, ଆର୍ ବାପାର ପାଣି ଆରୁ ବାୟୁ ଦୁଇଟା ମିଶିଲା ବେଲେ ଆମର ଶରୀରଟା ଗଠନ ହେଇଛି। ତେଥିଲାଗି ମା ଆର୍ ବାପା, ବାପା ଅର୍ଥ ବାୟୁ, ପାଣି ଆର୍ ମାଟି ଆର୍ ଆକାଶ। ତୁହି ମା ଧରଣୀ ଜନନୀ ମୋହର, ଧରିଅଛୁ ମା ମତେ କୋଲେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭଲେ। ଏଇଟା ଅନେକ କବିତା ମାନେ ଲେଖିଛନ୍ ଯେ ମ୍ୟାଟ୍କେ କେନ୍ତା ତାକର ସୁନ୍ଦର କରିଛନ୍। ତୁହି ମା ଧରଣୀ ଜନନୀ ମୋହର, ମା ଧରଣୀ ବସୁଧା, ଅନେକ ରକମର ନାଁ ମାନେ ତାହାକେ ଦେଇଛନ୍। ଧରିଅଛୁ କୋଲେ କୋଲେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହାକେ ଉଲ୍ଲାସ ଭଲେ। ସିନ୍ଧୁ ତୋତେ ମୁଡ଼ିଆ ମାରିକି ସମୁଦ୍ର ଯେନ୍ତା ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହାକେ ଉଲ୍ଲାସ ଭଲେ ବୋଲିକି ଯେନ୍ତା ବସୁଧାକେ ଆମେ ତାହାକେ ମା ବୋଲିକି ଗୋଟେ ସମ୍ମାନଟେ ଦଉଛୁଁ। ବସୁଧା ଗୋଟେ ମା, ତାରପରେ ଆମର ଜନନୀ ଗୋଟେ ମା, କାମଧେନୁ ଗୋଟେ ମା। ମା ବୋଲେ ପହଲା ଆମେ ଛୁଆକେ ଶିଖାବାର କଥା ଯେ ଯେନ୍ ଦିନ ଛୁଆ କଥା କହି ଜାଣିଲା, ମା ଶିଖାବାରଟା ଭଲ। ମାରେ ମାଟି ଆରେ ଆକାଶ। ଆର୍ ଯେନ୍ ଛୁଆକେ ଦାଦା ଶିଖା ହେଲା, ସେ ଦୁଷ୍ଟ ହେବା, ବାପା ଶିଖା ହେଲା, ତାର ଦୁସରା ଜ୍ଞାନ ହେବା। ସେନ୍ତା ଛୁଆ ଦିନେ ପହଲା ଯେତେବେଳେ ଛୁଆ ତାର ଭାଷା ହେଇ ବସବା, ତାକେ ଆମେ ମା ଶିଖାବାର କଥା। ମ୍ୟାଟ୍କେ ବର୍ଣ୍ଣାବଳୀ ହେଇଗଲା, ଆକାଶକେ ବର୍ଣ୍ଣାବଳୀ ହେଇଗଲା। ମା, ମାଟି ଆର୍ ଆକାଶ, ମାଟି ଆର୍ ଆକାଶ ସବୁବେଳେ ଯେତେବେଳେ କହିବା, ତାର ଚେତନା ଶକ୍ତି ଦୁସରା ଆସବା, ଆର୍ ବସୁଧା ରାଣୀ ବି ଦୋସରା ଶାନ୍ତି ହେବା। ବସୁଧା ରାଣୀକେ କହିଲା ଆର୍ ସ୍ୱର୍ଗକେ କହିଲା। ମା ଶବ୍ଦ ଆଗଲି।